ଦେବୀ ପ୍ରସାଦ ହେଲେ ଗଣିଆ ପ୍ରେସ୍ କ୍ଲବର ସଭାପତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ପ୍ରେସ୍ କ୍ଲବର 102ତମ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଶିଶୁରାଇଜ ଗଣିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ଦେବୀପ୍ରସାଦ ଦାସଙ୍କୁ ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଭାବେ ବିଶ୍ୱରଞ୍ଜନ ସେଠୀ, ଉପସଭାପତି ଭାବେ କୈଳାସ ଚନ୍ଦ୍ର ସାହୁ, ସହସମ୍ପାଦକ ସୁରେଶ କୁମାର ସାହୁ, କୋଷାଧ୍ୟକ୍ଷ ସମୀର କୁମାର ବେହେରା, ଉପଦେଷ୍ଟା ବ୍ରଜକିଶୋର ସାହୁ, ପ୍ରସନ୍ନ କୁମାର ସାହୁ, ସଭ୍ୟ ଭାବେ ପ୍ରଦୀପ କୁମାର ପଣ୍ଡା, ଶ୍ରୀକାନ୍ତ ପାଣିଗ୍ରାହୀ, ବିଜୟାନନ୍ଦ ତରାଇଙ୍କୁ ସଭ୍ୟ ଭାବେ ମନୋନୀତ କରାଯାଇଥିଲା। ସଭାପତିଙ୍କ ପରାମର୍ଶ କ୍ରମେ ସମସ୍ତ ସଦସ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ସଂଘ ସହିତ ଜଡ଼ିତ ରହି କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି ସବୁ ସମୟରେ ନିରପେକ୍ଷ ଏବଂ ନିର୍ଭୀକ ଭାବେ ଖବର ପରିବେଷଣ କରିବାକୁ ସମସ୍ତ ସଦସ୍ୟଙ୍କୁ କହିଥିଲେ। ସାମ୍ବାଦିକତାକୁ ନିଶା ଭାବେ ଗ୍ରହଣ କରିବାକୁ ସେ ଉପଦେଶ ଦେଇଥିଲେ। ଗଣିଆ ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ବିମଲ କୁମାର ମଲ୍ଲିକଙ୍କୁ ପ୍ରେସ୍ କ୍ଲବ ତରଫରୁ ସମସ୍ତ ସଦସ୍ୟ ଭେଟିବା ସହିତ ତାଙ୍କ ସହିତ ଖୁବ୍ ସମୟ ଆଲୋଚନା କରିଥିଲେ। ଏହି ପ୍ରେସ୍ କ୍ଲବ ଆଗାମୀ ଦିନରେ ଗଣିଆ ବ୍ଲକର ସମସ୍ତ ଗରିବ ନିରୀହ ଜନସାଧାରଣଙ୍କର ଉଦ୍ଦେଶ୍ୟରେ କାର୍ଯ୍ୟ କରିବ ବୋଲି ସଭାପତି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ପ୍ରେସ୍ କ୍ଲବ ତରଫରୁ ଆପଣଙ୍କୁ ସଭାପତି ଭାବେ ଚୟନ କରାଯାଇଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଗଣିଆ ପ୍ରେସ୍ କ୍ଲବ ଦୀର୍ଘ ଦିନରେ ଚାଲିଛି। ଆଜି ଗଣିଆ ପ୍ରେସ୍ କ୍ଲବର ସର୍ବସମ୍ମତି କ୍ରମେ ସଭାପତି ଭାବେ ଚୟନ କରିଥିବାରୁ ମୁଁ ପ୍ରଥମେ ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଉଛି। ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ଏକାଠି ରଖିକି ଆଗାମୀ ଦିନରେ ସମସ୍ତେ ଏକାଠି ହେଇ କାମ କରିବେ। ଯେହେତୁ ଆମେ ମାନେ ସାମ୍ବାଦିକ ଭାବେ କାମ କରୁଛେ, ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର ସମସ୍ତେ ଲୋକଙ୍କ ପାଖରେ ରହିବେ, ଲୋକଙ୍କର ଖବର ପ୍ରଶାସନ ପାଖରେ ଜଣାଇବେ। ଏ ଲକ୍ଷ୍ୟ ସମସ୍ତ ରହିବା ଉଚିତ।
ଆଚ୍ଛା, ଆଗାମୀ ଦିନରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଆଭିମୁଖ୍ୟ କ'ଣ? ଜଣେ ସାମ୍ବାଦିକ ହିସାବରେ ଆଭିମୁଖ୍ୟ ତ ଗୋଟିଏ ଲକ୍ଷ୍ୟ ହୁଏ କ'ଣ ଯେ ଲୋକଙ୍କର ଖବର, ଲୋକଙ୍କର ଅସୁବିଧା ସୁବିଧା ପ୍ରଶାସନ ପାଖରେ ପହଞ୍ଚିବା, ତାକୁ ସମାଧାନ କରିବା, ଏ ଲକ୍ଷ୍ୟ ଆମର କେବଳ ରହିବ।
ପ୍ରେସ୍ କ୍ଲବର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି, ଆପଣ ସମ୍ପାଦକ ହିସାବରେ କ'ଣ କହିବାକୁ ଚାହିଁବେ?
ସର୍ବପ୍ରଥମେ ମୁଁ ପ୍ରେସ୍ କ୍ଲବର ସଭାପତି ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ବହୁତ ଦୀର୍ଘ ଦିନ ପରେ ଆଜି ପ୍ରେସ୍ କ୍ଲବର ନୂତନ କର୍ମକର୍ତ୍ତା ଚୟନ ହେଇଛି। ସଭାପତି ଭାବେ ଦେବୀପ୍ରସାଦ ଦାସ, ସମ୍ପାଦକ ଭାବେ ବିଶ୍ୱରଞ୍ଜନ ସେଠୀ, ସହ ସମ୍ପାଦକ ଭାବେ ସୁରେଶ କୁମାର ସାହୁ, ଉପସଭାପତି ଭାବେ କୈଳାସ ଚନ୍ଦ୍ର ସାହୁ, ଆଉ କୋଷାଧ୍ୟକ୍ଷ ଭାବେ ସମୀର କୁମାର ବେହେରା, ଉପଦେଷ୍ଟା ଭାବେ ବ୍ରଜକିଶୋର ସାହୁ ଓ ପ୍ରସନ୍ନ କୁମାର ସାହୁ, ସଭ୍ୟ ଭାବରେ ପ୍ରଦୀପ କୁମାର ପଣ୍ଡା, ବିଜୟାନନ୍ଦ ତରେଇ ଏବଂ ଶ୍ରୀକାନ୍ତ ପାଣିଗ୍ରାହୀ। ଯାହା ହଉ, ବହୁତ ଖୁସି ଲାଗୁଛି। ଆମେ 10 ଜଣ ସଭ୍ୟଙ୍କୁ ନେଇ ଗୋଟେ ଟିମ୍ କରିଛୁ। ଆମ ଟିମ୍ର ଲକ୍ଷ୍ୟ ରହିବ ସମସ୍ତେ ଏକ ହେବା, ଏକ ହେଇକି କେମିତି ଲୋକମାନଙ୍କର ସେବା କରିବା, ପ୍ରଶାସନ ପାଖରେ ଲୋକମାନଙ୍କର ସମସ୍ୟାକୁ ଆମେ ତାଙ୍କ ପାଖରେ ପହଞ୍ଚି କେମିତି ସମାଧାନ କରିବା, ସେଇଟା ଆମର ମୂଳ ଲକ୍ଷ୍ୟ ରହିବ। ଆଉ ସବୁଠୁ ବଡ଼ କଥା ହେଉଛି, ସାମ୍ବାଦିକତା ହେଉଛି ଗୋଟେ ବୃତ୍ତି। ଆମେ ଆମ କାମ କେମିତି ଠିକ୍ ଭାବରେ କରିବା ଆଉ ସମସ୍ତଙ୍କୁ ସହଯୋଗ, ସମସ୍ତ ସଭ୍ୟମାନଙ୍କ ସହଯୋଗରେ କେମିତି ଆମେ ଲୋକମାନଙ୍କର ସେବା କରିବା, ଆମେ ଆଜି ଏଇଥିପାଇଁ ଏଇ ନିଷ୍ପତ୍ତି ନେଇଛୁ ଏବଂ ଦୃଢ଼ ସଂକଳ୍ପବଦ୍ଧ ହେଇଛୁ।
ଦେଖିବାକୁ ମିଳୁଛି ଆଜି ପ୍ରେସ୍ କ୍ଲବର ସମସ୍ତ ସଭ୍ୟମାନେ ଗୋଟେ ଡ୍ରେସ୍ କୋଡ଼୍ରେ ଆଜି ମାନେ ବାହାରକୁ ଆସିଛନ୍ତି। ଏହାର କ'ଣ ମାନେ ଲକ୍ଷ୍ୟ କ'ଣ?
ବିଗତ ଦିନରେ ଆମେ ଯେତେବେଳେ ସାମ୍ବାଦିକ ପ୍ରେସ୍ କ୍ଲବ ହେଇଥିଲା, ଆମର ସଭାପତିଙ୍କର ସବୁବେଳେ ଭିନ୍ନ ଭିନ୍ନ ପ୍ରକାର ତାଙ୍କର ଯେଉଁ ଚାଲିଚଳନ, କେମିତି ଆମେ କେମିତି ଏଇ ଯୁଗକୁ ନେଇ କେମିତି ଆଗକୁ ଯିବା, ସେଇଟା ତାଙ୍କର ଆମ ସଂଘର ସଭାପତିଙ୍କର ମତାମତ। ତେଣୁ ତାଙ୍କ ନିର୍ଦ୍ଦେଶରେ ଆମେ ଡ୍ରେସ୍ କୋଡ଼୍ କରିଛୁ। ଡ୍ରେସ୍ କୋଡ଼୍ ଏଇଥିପାଇଁ କରାହେଇଛି, ଲୋକଲୋଚନରେ ଆମେ ଯେଉଁଠିକି ଯିବୁ ସମସ୍ତେ ଏକ ହେଇକି ଯିବୁ ଆଉ ଲୋକମାନଙ୍କର ନଜରଟା ଆମ ଉପରେ ରହିବ। ଆମେ କେମିତି ମନେକର ଗୋଟେ ଜାଗାରେ 10 ଜଣ ଆମେ ଠିଆ ହେଇଛୁ, ସେଇଠି ଲୋକମାନଙ୍କର କହିବେ ଏମାନେ କେଉଁମାନେ, କିଏ କିଏ, ଆସି ପଚାରିବେ। ଆମେ ଯେହେତୁ ସାମ୍ବାଦିକ, ଆମ ନିଜକୁ ଗର୍ବ ଲାଗିବ।
ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।